କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ୟୁଥ୍ ଫର୍ ସେବାର ପ୍ରଥମ ବାର୍ଷିକ ଉତ୍ସବ ଚୌଦ୍ୱାର ଗାନ୍ଧୀ ଛକ ସ୍ଥିତ ପୌରପାଳିକା ଟାଉନ୍ ହଲ୍ଠାରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଶାରଦା ରଞ୍ଜନ ପରିଜାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଡାକ୍ତର ଅମିତ ପୃଷ୍ଟି, ସମାଜସେବୀ ମୀରା ପରିଡ଼ା ଓ ସୁବ୍ରତ ସାମଲ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କୁ ୟୁଥ୍ ଫର୍ ସେବା ତରଫରୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ସଞ୍ଜୟ ବେହେରା, କଲ୍ୟାଣ କମଲ ଭୂୟାଁ, ନବୀନ ରାଓ, ନିହାର ରଞ୍ଜନ ଦାସ, ଅନିରୁଦ୍ଧ ମହାନ୍ତି, ବନମାଳୀ ସାହୁ, ସନ୍ତୋଷ କୁମାର ସାହୁ, ଆଲୋକ ମହାପାତ୍ର, ସୌମ୍ୟରଞ୍ଜନ ବେଉରା, ଉମାଚରଣ ସାହୁ, ଅନିଲ ସାହୁ, ମନୋରଞ୍ଜନ ଭୂୟାଁ, ସନ୍ତୋଷ ଲଳିତ ରାଉତରାୟ, ପ୍ରଭାତ ଭୂୟାଁ, ମାନସ ଭୂୟାଁ, ରଞ୍ଜିତ ଦାସ, କେଦାର ମହାନ୍ତି, ଚନ୍ଦନ ନାୟକ, ପ୍ରବୀଣ ପ୍ରଧାନ, ରୁଦ୍ର ରଞ୍ଜନ ଦାସ ପ୍ରଭୃତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମଲାଇଭ୍।